ନମସ୍କାର ସାଙ୍ଗମାନେ, ଆଜି ହେଉଛି ମେହେନ୍ଦି ନାଇଟ୍, କାହିଁକିନା କାଲି ହେଉଛି ଶେଫାଲି ଆଉ ଅବିନାଶଙ୍କର ବାହାଘର, ଯିଏକି ମୋର ଅଫିସ୍ କଲିଗ୍। ତ ମୁଁ ପହଞ୍ଚି ଯାଇଥିଲି ତାଙ୍କ ମେହେନ୍ଦି ଫଙ୍କସନ୍ରେ, ଯେଉଁଠି ସମସ୍ତେ ଡାନ୍ସ କରୁଥିଲେ। ମୁଁ ମେହେନ୍ଦି ବି ଲଗେଇଲି। ତ ତାପରେ ବାହାଘର ଦିନ ଆମେ ଯାଇକି ସିଧା ଅଫିସରୁ ପହଞ୍ଚିଗଲୁ ବାରାତରେ। ବାରାତରେ ବହୁତ ଡାନ୍ସ କଲୁ। ସମସ୍ତେ ଦେଖିପାରୁଥିବେ କେତେ ସୁନ୍ଦର ସମସ୍ତେ ଡାନ୍ସ କରୁଛନ୍ତି। ଆମେ ସବୁ ଅଫିସ୍ କଲିଗ୍ ମାନେ ଯାଇଥିଲୁ ଆଉ ସମସ୍ତେ ବି ଡାନ୍ସ କଲୁ, ବହୁତ ମଜାମସ୍ତି କଲୁ। ବରଯାତ୍ରୀରେ ଯେଉଁ ଡିଜେ ବାଜୁଥିଲା, ତାକୁ ଦେଖିକି ମୁଁ ଆଉ ସମ୍ଭାଳି ପାରିଲିନି, ମୁଁ ବି ଡାନ୍ସ କଲି। ଆଉ ଆମ ଅଫିସରେ ସବୁ ଝିଅମାନେ ସଜବାଜ ହେଇକି ଆସିଥିଲେ। ବହୁତ ସୁନ୍ଦର ସମସ୍ତେ ମସ୍ତି କଲେ। ତାପରେ ଦେଖିଲା ବେଳକୁ ଆମର ଯିଏ ବର ଅବିନାଶ ସାର୍, ସିଏ ବି ଡାନ୍ସ କରୁଥିଲେ ଖୁସିରେ। ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ବାହାଘର ଯୋଉଠି ହଉଥିଲା ମନ୍ଦିରରେ। ସେଠି ପହଞ୍ଚିକି ଆଗ ଆମେ ଲଞ୍ଚ କରିଦେଇଥିଲୁ। ବହୁତ ଟେଷ୍ଟି ଆଇଟମ୍ ସବୁ ହେଇଥିଲା। ତାପରେ ଆମେ କନ୍ୟା ଶେଫାଲିଙ୍କ ସହିତ ଟିକେ ଫଟୋସୁଟ୍ କରିଦେଇଥିଲୁ। ଦେନ୍ ନେକ୍ସଟ ଆମେ ପହଞ୍ଚି ଯାଇଥିଲୁ ତାଙ୍କର ରିସେପସନ୍ ପାର୍ଟିରେ। ତାଙ୍କୁ କଂଗ୍ରାଚୁଲେଟ୍ କଲୁ ଆଣ୍ଡ ବହୁତ ସାରା ଫଟୋସ୍ ତାଙ୍କ ସହିତ ଉଠେଇଲୁ। ତାପରେ ଯାଇକି ଆମେ ସମସ୍ତେ ଡିନର କଲୁ। ଡିନରରେ ବହୁତ ଡିଲିସିୟସ୍ ଆଇଟମ୍ ସବୁ ବନା ହେଇଥିଲା, ଯେମିତିକି ମଟନ୍, ଚିକେନ୍, ପ୍ରନ୍, ମାଛ ସବୁ ହେଇଥିଲା। ବହୁତ ହି ଟେଷ୍ଟି ହେଇଥିଲା। ଖାଇକି ପୁରା ମଜା ଆସିଗଲା।